ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ। ଓଡ଼ିଶା ପକ୍ଷରୁ ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଓଡ଼ିଶା ସଚିବାଳୟ ସେବା କାର୍ଯ୍ୟାଳୟ ଭୁବନେଶ୍ବରଠାରେ ସାମ୍ବାଦିକ ସମ୍ମିଳନୀ ସଭାପତି ବିଜୟ ମଲ୍ଲଙ୍କ ସଭାପତିତ୍ବରେ କରାଯାଇଅଛି। ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ ସଭାକୁ ପରିଚାଳନା କରିଛନ୍ତି। ଏନ୍.ଏମ୍.ଓ.ପି.ଏସ୍. ଓଡ଼ିଶାର ସମସ୍ତ କର୍ମକର୍ତ୍ତା ତଥା ରାଜ୍ୟର ସମସ୍ତ ସଂଗଠନର ସଭାପତି, ସମ୍ପାଦକ, ଜିଲ୍ଲା ନେତୃତ୍ୱ ଏବଂ ବିଭାଗର ମୁଖ୍ୟମାନେ ଯୋଗଦେଇଛନ୍ତି। କର୍ମଚାରୀମାନଙ୍କ ନୂତନ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଆନ୍ଦୋଳନ କରିବେ ବୋଲି ସମସ୍ତେ ଏକ ସ୍ୱରରେ ଶପଥ ନେଇଛନ୍ତି। କେନ୍ଦ୍ର ସରକାର ୨୦୦୪ ମସିହାରେ ଓ ରାଜ୍ୟ ସରକାର ୨୦୦୫ ମସିହାରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ ୩୦ରୁ ୪୦ ବର୍ଷ ଚାକିରି କରି ଅବସର ପରେ ୧୦୦୦ରୁ ୨୦୦୦ ଟଙ୍କା ପେନ୍ସନ୍ ପାଇ ଅତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। କିନ୍ତୁ ବିଧାୟକ ଓ ସାଂସଦଙ୍କର ପୁରୁଣା ପେନ୍ସନ୍ ପୂର୍ବପରି ପାଉଛନ୍ତି। ସୂଚନାଯୋଗ୍ୟ କି କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଇଛି। ଏହାକୁ ସଂଗଠନ ତରଫରୁ ଦୃଢ ବିରୋଧ କରିବା ସହ ନୂତନ ବ୍ୟବସ୍ଥାର କୌଣସି ପରିବର୍ତ୍ତନ ନୁହେଁ, ଆମକୁ ଅବିକଳ ପୁରୁଣା ପେନ୍ସନ୍ ଦରକାର।
We want OPS! NPS go back! Go back, go back! NPS go back! Go back, go back! ଚଳିବ ନାହିଁ ରେ, ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। NPS ଆଉ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। OPS welcome!
କେବଳ ଶିକ୍ଷକ ନୁହନ୍ତି, ଟ୍ରାନ୍ସପୋର୍ଟ କଳକୁ ସମ୍ପୂର୍ଣ୍ଣ ଭାବେ ଅବ୍ୟବସ୍ଥିତ କ୍ଷେତ୍ରକୁ ଟାଣି ନେବ। ତେଣୁ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ସେଇ ଆମର ପୁରୁଣା ପେନ୍ସନକୁ ଫେରାଇ ଦିଅନ୍ତୁ। ଏହାପରେ
ପ୍ରଶାସନରେ ଆସି ପହଞ୍ଚିଥିବାରୁ ଆଜି NOPS Odisha, National Movement for Old Pension Scheme, ଗୋଟେ federal body for all government service employee association.
ଆପଣ ଜାଣିଛନ୍ତି ଯେ ଏ ଯେଉଁ ଏନ୍.ପି.ଏସ୍., ଯାହାକି ଏକ କୁତ୍ସିତ ପ୍ରଚଳନ ବ୍ୟବସ୍ଥା, ତାକୁ ଅତିରୁ ଅତି ଶୀଘ୍ର ହଟାଇ ପୁଣି ଥରେ ପୁରୁଣା ପେନ୍ସନ୍ ପ୍ରଚଳନ ବ୍ୟବସ୍ଥା କରାଯାଉ, ଲାଗୁ କରାଯାଉ। ବର୍ତ୍ତମାନ ଆମର ମୁଖ୍ୟ ଦାବି ହେଲା ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା। ଏଇଟା ହେଉଛି ଆମର ଏକମାତ୍ର ମୁଖ୍ୟ ଦାବି।
ମୋର ଯଦି ମୋର ହକର ପଇସା ମୁଁ ପାଇବିନି, ରୁଷ ୟୁକ୍ରେନ ଯୁଦ୍ଧ ହେଲା, ମୋର ସେଇଥିରେ କ'ଣ ଅଛି? ମୁଁ ଗୋଟେ ସାମାନ୍ୟ ଶିକ୍ଷକ, ମୁଁ ଗୋଟେ ସାମାନ୍ୟ ଇଞ୍ଜିନିୟର, ମୁଁ ଗୋଟେ ସାମାନ୍ୟ ଡକ୍ଟର, ମୁଁ ରାଜ୍ୟ ସରକାରର ଗୋଟେ ଅଧୀନସ୍ଥ ଓବିଡିଏଣ୍ଟ କର୍ମଚାରୀ ହେଇଥିବା ସତ୍ତ୍ୱେ ମୋର ପଇସାକୁ ଇନଭେଷ୍ଟ ଆପଣ କରିବେ ତିନିଟି ସ୍ତରରେ। ଆପଣ LIC pension plan, SBI pension plan, UTI pension plan link, ସେଇ ଲିଙ୍କ ଗୁଡାକୁ ଦଉଛନ୍ତି ଯୋଉଥିରେ କି ଆପଣଙ୍କର ପଇସା ଖରାପ ହେଇଯିବ। ଆଜି ଟମାଟର ରେଟ୍ ଯେମିତି 150 ଟଙ୍କା ହେଇଯାଇଛି, ସେଇ ସମୟରେ ମୋର ଏପଟେ ମୋର ପେନସନର ଭବିଷ୍ୟତରେ ଯୋଉଟା ମୁଁ ପାଇଥାନ୍ତି, ସେଟା ନାମକୁ ମାତ୍ର ହେଇଯାଉଛି। ମୋର ପିଲାକୁ ମୁଁ ଭବିଷ୍ୟତରେ ବଡ଼ ଲୋକ କରିଥାନ୍ତି, ପାଠ ପଢ଼େଇଥାନ୍ତି, ପାଠ ପଢ଼େଇ ପାରୁନି। ମୋର ବୁଢ଼ା ବାପା ମା ଜେଜେ ଏମାନଙ୍କ ପାଟିରେ ଔଷଧ ଟିକେ ଦେଇପାରିବିନି। ଶେଷକୁ ମୁଁ ସେଇ ପରିଣତି ବୟସରେ ଖଟରେ ଶୋଇବି। ଆଉ ମୋର ଯଦି ହାତରେ ପଇସା ନଥିବ, ଗୋଟେ ନିର୍ଦ୍ଦିଷ୍ଟ ସିକ୍ୟୁର୍ଡ ଇନକମ୍ ନଥିବ, ମୁଁ ଯଦି 60 ବର୍ଷ ଯାଏଁ ବୁଢ଼ା ବଳଦ ଭଳିଆ ଖଟି ଖଟି ଶେଷରେ ଯାଇକରି ଖଟରେ ଶୋଇବି, ମୋତେ ଦେଖିବ କିଏ? ବୁଢ଼ା ବେଳର ଆଶାବାଡ଼ି ସେଇ ପେନସନ୍, ତାକୁ ଆପଣ ଛଡ଼େଇ ନେଇଛନ୍ତି। ଆପଣ କାହାକୁ କହିକରି ଛଡ଼େଇ ନେଲେ? କାହାକୁ କହିକରି ଆପଣ ମୁମ୍ବାଇର ଗୋଟିଏ ପ୍ରାଇଭେଟ ସଂସ୍ଥାକୁ ଏନ୍ଏସ୍ଡିଏଲ୍ ପାନ୍କୁ ଦେଇଦେଲେ ମୋର ପଇସାକୁ? ତାର ଜବାବ ମାଗିବି ମୁଁ। ଓଡ଼ିଶା ରାଜ୍ୟର ସମସ୍ତ କର୍ମଚାରୀ ଭାଇ ଭଉଣୀମାନଙ୍କୁ ନେଇ ବିଜୟ ମଲ୍ଲ ସାର୍ଙ୍କର ନେତୃତ୍ୱରେ ଆମେ ପ୍ରସ୍ତୁତ। ଆମର ପରିବାର ଆସିବ। ଆଜି ତ ମୁଁ ଏକଲା ଆସିଛି, ମୋର ପରିବାର ଆସିବ, ମୋର ଗାଁ ଆସିବ। ସରକାର ସମ୍ଭାଳିଥାଅ ତମେ।
ରାଜ୍ୟରେ ୨୦୦୫ ପରେ ଯେଉଁ ପୁରୁଣା ପେନ୍ସନ୍ ଉଚ୍ଛେଦ କରାଯାଇଛି, ତାଦ୍ୱାରା ସରକାରୀ କର୍ମଚାରୀ 30-40 ବର୍ଷ ଚାକିରି କଲା ପରେ ୧୦୦୦, ୧୫୦୦, ୧୨୦୦ ପେନ୍ସନ୍ ପାଉଛନ୍ତି। କିନ୍ତୁ ପୂର୍ବରୁ ଯେଉଁମାନେ ୨୦୦୫ ପୂର୍ବରୁ ଚାକିରି କରି ଅବସର କରୁଛନ୍ତି, ସେମାନେ ଚାକିରି ଯେତେ ଦରମା, ଲାଷ୍ଟ ଦରମାର 50%, ଯଦି ଲକ୍ଷେ ଟଙ୍କା ପାଉଥିବ, 50,000 ଟଙ୍କା ପାଉଛନ୍ତି। ଆମେ 30-40 ବର୍ଷ ରାଜ୍ୟର ସେବା କଲା ପରେ ଅବସର ଜୀବନ ୧୦୦୦ ଟଙ୍କାରେ କେମିତି ଚଳିବୁ? ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ ରାଜ୍ୟ ସରକାର ପୁରୁଣା ପେନ୍ସନ୍ ତୁରନ୍ତ ଲାଗୁ କରନ୍ତୁ, ଯେଉଁ ଏନ୍.ପି.ଏସ୍., ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ଅଛି, ତାହାକୁ ଉଚ୍ଛେଦ କରନ୍ତୁ।